ଗୋଟେ ଚୋରି ଗ୍ୟାଙ୍ଗରେ ଆମେ ଧରିଛୁ, ପାଞ୍ଚ ଜଣଙ୍କୁ ଧରିଛୁ। ସେମାନେ ବହୁତ ଗୁଡ଼ିଏ ଚୋରି କେସ୍ରେ ସମ୍ପୃକ୍ତ ଅଛନ୍ତି। ଆମର ସେମାନେ ଘରୁ ଚୋରି କରିବା, ଡିକି ଭାଙ୍ଗି ଲୋକଙ୍କୁ ଚୋରି କରିବା, ତା ସହିତ ଆମର ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ନୂଆ ବୁଲେଟ୍ ଗାଡ଼ି ଆମର ସେ ଭିତରେ ଗୋଟେ ଜିପି ବିଷୟ ତାକୁ ମଧ୍ୟ ଚୋରି କରିଥିଲେ। ଆଉ ସେମାନେ କିଛି ବର୍ଗଲାରୀ କେସ୍ ଆଉ ରବରି କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେମାନଙ୍କ ପାଖରୁ ଜବତ ହେଇଛି ଆମର କିଛି ମୋବାଇଲ ହ୍ୟାଣ୍ଡସେଟ୍ ଜବତ ହେଇଛି, ଆଉ ତିନିଟା ଆମେ ବାଇକ୍ ଜବତ କରିଛୁ, ଆଉ ତା ସହିତ ପାୱାର ବ୍ୟାଙ୍କ ଗୋଟେ ଜବତ ହେଇଛି, ଆଉ ଗୋଟେ ଖଣ୍ଡା ଜବତ ହେଇଛି।
ସାର୍, ବନ୍ଧୁକ କାରବାରରେ ସେମାନେ ସମ୍ପୃକ୍ତ ବୋଲି ଯାହା ଶୁଣାଯାଉଛି, କ'ଣ ସେମାନଙ୍କର ବନ୍ଧୁକ ଜବତ?
ନାଇଁ, ସେମାନଙ୍କ ବନ୍ଧୁକ ଜବତ କରାହେଇନି। ସେ ଗ୍ରୁପରେ ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି, ଅବସ୍କଣ୍ଡର ଅଛନ୍ତି, ଆମେ ସେମାନଙ୍କୁ ଆରେଷ୍ଟ କଲା ପରେ ଆମେ ଜାଣିପାରିବୁ ଯେ ବନ୍ଧୁକ ଅଛି କି ନାହିଁ।
କେତେ ଜଣଙ୍କୁ ଗିରଫ କରାଯାଇଛି?
ଆମେ ମୋଟରେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ।
ସାର୍, ଏମାନଙ୍କର କେବଳ ମାନେ ଜିଲ୍ଲା ନା ଅନ୍ତର୍ଜିଲ୍ଲା ସମ୍ପର୍କ ନା ଅନ୍ତରାଜ୍ୟ, କ'ଣ କେମିତି?
ନାଇଁ, ସେମାନେ ଯାହା ଜାଣୁଛି ଜିଲ୍ଲା ଭିତରେ, ସ୍ପେଶାଲି ଆମ ଥାନା ଏରିଆରେ ସେମାନେ ବେଶୀ ଅପରେଟ୍ କରିଛନ୍ତି।
ସାର୍, ଏମାନଙ୍କ ନାଁରେ ଆଉ ପୂର୍ବରୁ କ'ଣ ମାମଲା ରହିଥିଲା କି?
ହଁ, ସେଇଟା ଏପର୍ଯ୍ୟନ୍ତ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରିନୁ। ସେଇଟା ପୁରା ଭେରିଫାଏ କଲା ପରେ ଜଣାପଡ଼ିବ।
ସେ କ'ଣ ଦଫା ଲାଗିଛି?
ହଁ, ବିଭିନ୍ନ କେସ୍ରେ ଅଲଗା ଅଲଗା ଦଫା ଲାଗିଛି। ଆମର ଜେନେରାଲି 415 380 ଅଛି, 392 ଏଇ କେସ୍ ଗୁଡ଼ା ଅଛି।